କଟକ ମଙ୍ଗୁଳି ଛକ ନିକଟରୁ 60 କେଜି ଗଞ୍ଜେଇ ଜବତ। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଗିରଫ ଅଭିଯୁକ୍ତ ହେଲେ ବାଲିଗୁଡ଼ାର ଶିବରାମ ମଲ୍ଲିକ ଏବଂ ବୌଦ୍ଧ ମନମୁଣ୍ଡା ଅଞ୍ଚଳର ରତ୍ନାକର କହଁର। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ। କନ୍ଧମାଳରୁ ବାଲେଶ୍ୱରକୁ ଚାଲାଣ ହେଉଥିବା ବେଳେ ଜବତ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ କଟକ। ଏକ ବୋଲେରୋ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇ ଚଢ଼ଉ କରିଥିଲା ଫ୍ଲାଇଂ ସ୍କ୍ୱାଡ୍। ବୋଲେରୋରେ ତିନୋଟି ବସ୍ତାରେ ଗଞ୍ଜେଇ ଚାଲାଣ ହେଉଥିଲା।
ଆଜି ଆମର ଗୋଟେ ଫ୍ଲାଇଂ ମାନେ ସକାଳୁ ଗୋଟେ ଖବର ଥିଲା, ଯେଉଁଥିରେ କି ଆମର ଟିମ୍ କାଲି ରାତିରୁ ଜଗିଥିଲେ। ସକାଳେ କିନ୍ତୁ 6ଟାରୁ 6:30 ଭିତରେ ଆମର ଟିମ୍ ସେ ଗାଡ଼ିକୁ ସନ୍ଦେହଜନକ ଭାବରେ ମଙ୍ଗୁଳି ଛକରେ ଅଟକେଇଲେ। ଅଟକେଇବାରୁ ସେଥିରେ ଦୁଇ ଜଣ ଲୋକ, ଯେଉଁ ଶିବରାମ ମଲ୍ଲିକ ଏବଂ ରତ୍ନାକର କହଁର ଗିରଫ ହେଇଥିଲେ। ଆଉ ତା ସହିତ ସେଥିରେ 60 କେଜି ଗଞ୍ଜେଇ ଆଉ ଗୋଟେ ବୋଲେରୋ ପିକଅପ୍ ଜବତ ହେଇଛି। ଏମାନେ ବୌଦ୍ଧରୁ ମାନେ ଫୁଲବାଣୀରୁ ବାଲେଶ୍ୱରକୁ ଚାଲାଣ କରୁଥିବାର ପ୍ରାଇମେରୀ ସନ୍ଧାନରୁ ଜଣାପଡ଼ୁଛି।